କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଟ୍ୱିନ୍ ସିଟିର ଏହି କଥା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଗତବର୍ଷ 144 ଜଣ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସଂଖ୍ୟା ପ୍ରତ୍ୟେକ ବର୍ଷ ବଢୁଛି। 2012ରୁ 2016 ମଧ୍ୟରେ 574 ଜଣ ଯୁବତୀ ଦୁଷ୍କର୍ମର ଶିକାର ହୋଇଛନ୍ତି।
ଦିନକୁ ଦିନ ପୋଲିସିଂ ବ୍ୟବସ୍ଥାରେ ପରିବର୍ତ୍ତନ ଘଟୁଛି। ପୋଲିସ ବ୍ୟବସ୍ଥାକୁ ଆଧୁନିକରଣ କରାଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଆଉ ଆୱାରନେସ୍ ବି ବଢ଼ୁଛି। ଜଣେ ଏଥିରୁ ଅନୁମାନ କରୁଥିବ, ଆମର ଝିଅମାନେ ପ୍ରତ୍ୟେକ ଦିନ ନିଜକୁ ସୁରକ୍ଷିତ ମନୁଛନ୍ତି ବା ଝିଅଙ୍କ ପ୍ରତି ପ୍ରତିଦିନ ଅତ୍ୟାଚାର କମୁଛି। ହେଲେ ବାସ୍ତବରେ ତାହା ନୁହେଁ। ବାସ୍ତବରେ ଝିଅଙ୍କ ପ୍ରତି ଦୁଷ୍କର୍ମ ବଢ଼ିବାରେ ଲାଗିଛି।
ରେକର୍ଡ ଭାଙ୍ଗିଲା ରେପ୍। 2016ରେ ସବୁଠାରୁ ଅଧିକ ଦୁଷ୍କର୍ମ। ଟ୍ୱିନ୍ ସିଟିରେ ମହିଳା କିମ୍ବା ଯୁବତୀ କେତେ ସୁରକ୍ଷିତ? ଏହି ଚିତ୍ର ଆପଣଙ୍କୁ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ଧାରଣା ଦେବ। ଗତ ବର୍ଷରେ 144 ଜଣ ଯୁବତୀଙ୍କୁ ବଳାତ୍କାର କରାଯାଇଛି। ସବୁ ବର୍ଷଠାରୁ ଏ ସଂଖ୍ୟା ଅଧିକ।
ଉଦ୍ବେଗର କଥା ହେଉଛି, ପ୍ରତିବର୍ଷ ଦୁଷ୍କର୍ମର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, କେବେ କମିବ ଏହି ସଂଖ୍ୟା? ବଛା ବଛା ଅଫିସର ଓ କର୍ମଚାରୀଙ୍କୁ ନେଇ ଗଠିତ କମିଶନରେଟ୍ ପୁଲିସ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଖୋଦ୍ କଟକ ଓ ଭୁବନେଶ୍ୱରର କଥା। 2016ରେ 144 ଜଣ କାମୁକ ଯୁବକଙ୍କ ହାବୁଡ଼ରେ ପଡ଼ି ଦୁଷ୍କର୍ମର ଶିକାର ହୋଇଥିବା ବେଳେ 2015ରେ 127 ଜଣ ଯୁବତୀଙ୍କ ଅନୁରୂପ ଅବସ୍ଥା ହୋଇଥିଲା। 2012ରୁ ଏଯାଏଁ 574 ଜଣ ଯୁବତୀଙ୍କ ସହ ସବୁଠାରୁ ବଡ଼ ଅପରାଧ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।